କାହିଁ ଦେଖେଇଲୁଣୁ ଗୋଟେ କଙ୍କଡ଼ା ଆଣି?
ନା, ସିଏ ଦେଖେଇବନି, ସିଏ କିଛି ଘରେ ଭିତରେ ସବୁ ଖାଇଦବ। କଙ୍କଡ଼ା ଦେଖ, ଦେଖ, ଏଇଟା କ'ଣ ଦେଖ। ଏ ପଳେ କିରି କିରି ମାଛ ଆମର ପୁରା ଦେଶୀ ପହଣା। ଜୁଜୁ, ଏଇଟା କି ମାଛ? ଏଇଟା କି ମାଛ? ଏଟା ହେଲା ରୋହି ମାଛ, ଗଢ଼ିଆରୁ ଧରା ହେଇକି ଆସିଲା ରାତିରେ। ଆମର ଆଜି ରୋହି ମାଛ ତରକାରୀ ହେବ। ତୁ ଆସିବୁ ନା ଖାଇବା ପାଇଁ? ତୁ ଆସିବୁ ନା? ତୁ ଆସିବୁ ନା କହୁନୁ? ଖାଇବୁ ନା ଆସିକି? ଏଇ ଏଇ, ତୁ ଭାରି କଥା କହୁଛୁ। ଯୋଉ କ'ଣ ନାଇଁ ଏତେ କଥା ଲୁଚୁଛୁ କ'ଣ? ତୁ ଦଉନୁ ଆମକୁ, ଆଉ ତୁ କାଇଁ ମାଗି ଯାଉଛୁ? ଆଁ, କ'ଣ ନା ମାଗି ଯାଉଛୁ କହନି? ଓହୋ, ଯେନ ପୁରା ଠିଆ ହେଇଯାଉଛି ଭିଲିଆନ ଭଳିଆ। ଏ କଣ ଜୁଜୁଆ ଜୁଜୁଆ ଜୁଜୁଆ, କଣ କହୁଛ କଣ? ଆଉ କୁନି ମାଛ ହେଇ ହେଇ ମୁଁ ଭାଜିନେ ତୋତେ ଦେମି ହେଲା। ମୁଁ କେଳେ ଦିଏ, ଭାଜିଦେନେ ଦେବି। କଙ୍କଳା ଖାଇବୁ? ଆଉ ଗୋଟେ କଙ୍କଲା, ଆଉ ଗୋଟେ କଙ୍କଲା କୁଆଡ଼େ ପଲେଇଛି। ଏଟା କାତି ଛଡ଼ା ହେଇଯାଇଛି।
ତୁ ଜାଣିନୁ ବାବା।
ଛଡ଼ା ହେଇଯାଇଛି ଏଗୁଡ଼ାକ।
ଦବ ଜାଣିତାର।
ନା, ପିପୁଲି ସହତା ହେଲା। କୁନି ମାଛ ଯଦି କଞ୍ଚା ଖାଇବୁ ନା? ତୁ ଖାଲି କହୁଛୁ କୁନି ମାଛ ଖାଇବି।
ସବୁ ଦବ।
ବିହନ ବାହାରିଲା, ବିହନ। ବାଇଟା ଏଇଠି ଅଛି, ମୁଁ କହିନି କେମିତି ବିଶ୍ୱାସ କରିବେ? ସେ ନିଆଁ ଲଗାଉଛନ୍ତି ଚୁଲି।
ବାବା, ତା ଆଇକି ଯଦି ତା ମା କି ତା ମାମା କି କିଛି କହିଲେ ଦୌଡ଼ି ଚାଲିଲା ତ ଚପ୍ ଯାଇକି ପୁଣି ପଳେଇ ଆସୁଥିବ, ପୁଣି ଦୌଡ଼ି ଚାଲିଲା ତ ଚପ୍, ବେଶୀ କଥା କହୁଛି, ପୁଣି ପଳେଇ ଆସୁଥିବ। ମାମି, ତା ମାମି ମଝିରେ ମଝିରେ କହିବ, ମୁଁ ଯା ତ ପିଠିରେ।
ତା ଲାଞ୍ଜଟା ପାକିନି।
ସେଟା ଖୋଜୁଛି।
ଏ ଜୁଜୁକୁ ମାଛ ଦେମିନି, ମୁଁ ରାଗି, ସେ ମତେ ଆଜି ଗାଳି ଦେଇଥିଲା।
ଫଟୋ ଫଟୋ ହଉଛି ଏଇଟା କାହିଁକି?
ଛୋଟ ବଡ଼ ହଉଛି।
ନା, ମିଛ।
ଭାଇ, ଏଟା ଆଇକି ଦେଖୁଛନ୍ତି ତ ଅଜା କେମିତି ତା ଆଇ ତା ଅଜା ଗାଳି ଦେଲା କେମିତି ତା ଅଜା ଯାଇ ଦୁଲ ଦୁଲ ଛେଚି ପକଉଛି ନା।
ତୁ ଆମ ବାପାଙ୍କର ଖାଇକି ଆମ ବାପାଙ୍କୁ ମାରିବେ କୁକୁରୁ।
ଖାଇବ, ଖାଇକି ତାରି ଯାର ଖାଇ ତାରି ଖାଇବ। ଦେଖୁଛନ୍ତି ତ ମାନିକିରି ମାଣ୍ଡୁ ବସି ତମ ଆଇକି ମାରିଲାଣି, ଦେଖୁ ଯା ଦୌଡ଼ୁ।
ମା, ଏଇଟା ଦେଖିଲେ ଜୁଲ କହୁଛନ୍ତି, ତମେ କହିଲେ କ'ଣ ହବ? ସେ ନଦେକେ ସେ ଯାକେ ବିଶ୍ୱାସ କରିଅଛି। ଏଟା ନାଇଁ ନା?
କହିଥିଲେ ଭଲ ହେଇଥାନ୍ତା।
ବିହନ ନାହିଁ ଏଟା।
ଅଛି ଆଉ।
ତାର ବିହନ ନାହିଁ।
ଅଛି, ଅଛି।
ଟିକେ ଅଳ୍ପ ଥିବ, କାହିଁକି ବେଶୀକା ହେଇନି ନା। ମଶା ଖାଉଛନ୍ତି ନା?
ମଶା ଖାଇନାହାନ୍ତି ଏତେ ପର୍ଯ୍ୟନ୍ତ ମତେ।
ତ ଜଲ୍ଦି ଜଲ୍ଦି କେଳେ ଦେଇ ପଳେଇ ଆଇଁଷ ବାସନା ପାଇନି, ବାହାରିକି ଆସିବି। ବେଶୀ ଛୋଟ ଛୋଟ କରନା। ୟା ପରେ ତୁ ମାଛ ବେପାର କରିବୁ କି?
ଦରକାର ପଡ଼ିଲେ ପଇସା ଦରକାର ପାଇଁ ମାଛ କ'ଣ ସବୁ କରିବ।
ଖାଲି ଖରାପ କାମ ନ କର, ନୁହେଁ କି? ପେଟ ପୋଷିବା ପାଇଁ ଲୋକ।
ଦେଇ ଦେଢ଼ଶୁର ନେଇ ଦିଆଇଲାଣି ସେପଟରେ, ଏତେ ସ୍ୱାର୍ଥ ଏଇଟା ଖାଇବୁ।
ନା, ସେ କହିଲା।
କହିଲା ବା ଏଟା ସାନ ଆଇର।
ମତେ କହିଲା ମୁଁ ଦେଇ ଆସିବି ନା? ମୁଁ କହିଲି ହଁ, ଦେଇ ଆସେ, ଦେଇ ଆଇଲା।
ପଚାରି ଦେଇଥିଲା, ପଚାରି ନେଇଥିଲା।
ହଁ, ମତେ ପଚାରିଥିଲା।
ଓହୋ।
କହିଲା ହଉଛି ଆମର ମାଛ କଟା ହେଇଗଲା, ଧନ ମାଛ କେଳା ହେଇଗଲା। ଯେତିକି ରୋଷେଇ କରିବି ଆଉ କିଛି ରଖିଦେବି। ଅଳ୍ପ ରୋଷେଇ କରିବି ଆଉ ରଖିଦେବି ସବୁ। ଏଇଟାକୁ କଭର୍ କରିକି ରଖିଦେବି ଫ୍ରିଜରେ ସବୁ। 2-2.5 କିଲୋ ପାଖାପାଖି ମାଛ ନା, ସେଥିପାଇଁ ରଖିଦେବି କିଛି, ଆଉ ଏତିକି ରୋଷେଇ କରିବି। ଏତିକି ଭାଜିକି ଆଳୁ ଦେଇକି ରୋଷେଇ କରିଦେବି, ସିମ୍ପଲ୍, ଆଉ ସୋରିଷ ବେସର ଦେଇକି। ଆଉ ଆମର ଗୋଟେ ଗଢ଼ିଆ ଅଛି, ଛୋଟ ଗଢ଼ିଆଟେ, ସେଇଥିରେ ମାଛ ଅଛି। ଯାଇକି ଭାଇ କହିଲେ, ଯାଇକି ଆମ୍ବ ନେଇକି ଯାଇଥିଲେ, ଭାଇ ଧରିକି ଦେଲେ, ନେଇକି ଆଇଲେ। କଢ଼ା ଗରମ ହେଇଗଲାଣି। ମୁଁ ମାଛରେ ହଳଦୀ ଲୁଣ ଗୋଳେଇ ଦେଇଛି। ଏବେ ତେଲ ଦେଇଦେବି କଢ଼େଇରେ। ତେଲ ଗରମ ହେଇଗଲାଣି।
ଦେଇଦେବି। ଭଜା ମୋର ସରିଗଲାଣି। ଏଇଟା ଲାଷ୍ଟ, ଏଇଟା ଭାଜିଦେଲେ ସରିଯିବ। ମାଛ ଭଜା ସରିଗଲା। ଏବେ ମୁଁ କଢ଼େଇରେ ତେଲ ଦେଇଦେଇଛି। ମୁଁ ଆଜି ପିଆଜ ପକାଏନି ମୋ ମାଛରେ, ଆଜି ପିଆଜ ପକାଇଦେବି। ଆଉ ପିଆଜ ପକାଇକି ରୋଷେଇ କରିବି। ଦେଖନ୍ତୁ ମୁଁ କ'ଣ କ'ଣ ନେଉଛି। ଏଇଟା ଶୁଖିଲା ଲଙ୍କା ଆଉ ପିଆଜ। ଏବେ କାଟିକି ରଖିଥିବା ଆଳୁ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇଦେବି। ଏବେ ସୋରିଷ ମସଲା ଗୋଟେ ଚାମଚ ଦେଇଦେଲି। ଆଉ ସେ ମସଲା ପାଣି ଟିକେ ସେ କପ୍ରେ ଯେଉଁ ମସଲା ରଖିଥିଲି, ସେଇଟା ଟିକେ ଧୋଇକି ଦେଇଦେଇଛି। ଟମାଟୋ ଦେଇଦେବି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଦେବି, ଲଙ୍କା ପାଉଡ଼ର ଦେବି। ଟିକେ ରାଗ ରାଗ କରିବି। ଏଇଟା ଦେଶୀ ମାଛଟା, ପୁରା ଟିକେ ରାଗ ରାଗ କରିଦେବି। ଆଉ ପୁରା ଗଢ଼ିଆର ମାଛ ନା, ପୁରା ପିଓର ଦେଶୀ, ବିନା ସାର ମସଲାର ମାଛ ନା। ଦେଇକି ଭଲ ଭାବରେ ଗୋଳେଇ ନେବି। ସ୍ଲୋ ଫ୍ଲେମ୍ରେ ୟାକୁ ମୁଁ କଭର୍ କରିନେବି। ସ୍ଲୋ ଫ୍ଲେମ୍ରେ କଭର୍ ବାହାର କରିଦେଲି। ମସଲା ଯେଉଁ ପାଣି ଦେଇଥିଲି ଶୁଖିଗଲା। ବିନା କଭର୍ରେ କଷିବି ମସଲାକୁ, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ମସଲା କଷା ହେଇଗଲା। ଏବେ ମୁଁ ପାଣି ଦେଇଦେବି। ପାଣି ଦେଇଦେଲି। ଏଥିରେ ପାଣିଟା ଫୁଟିଗଲା ପରେ ମାଛ ପକାଇବି। ଆସିଲାଣି, ଏବେ ମାଛ ଦେଇଦେବି। ଆଗେ ମୁଣ୍ଡ ଲାଞ୍ଜ ଦେବି, ତାପରେ ମାଛ ଦେଇଦେବି। ମାଛ ଦେଇଦେଲି। ଏଠି ଗୋଟେ ଆମ୍ବୁଲ ଦେଇଦେଉଛି, କାରଣ ଦେଶୀ ମାଛ ଟିକେ ଖଟା ଲାଗିବା ଭଲ। ସୋରିଷ ମସଲା ଦେଇକି ବନେଇଛି। ଦେଇକି କଭର୍ କରିଦେବି। ଆଉ ସ୍ଲୋ ଫ୍ଲେମ୍ରେ ଏଇଟା 5 ମିନିଟ୍ ଏମିତି ବସେଇଦେବି। ଆମ୍ବୁଲ ଖାଆନ୍ତିନି ତରକାରୀରେ, ମୁଁ ଆମ୍ବୁଲ ପକେଇ ସେଥିପାଇଁ ତାଙ୍କର ତରକାରୀ ବାହାର କରି ରଖିଦେଇଛି ଅଲଗା। ମାଛ ହେଇଗଲା ଆମର ମାଛ ଝୋଳ, ଆମ୍ବୁଲ ଦେଇକି, ଆଳୁ ଆମ୍ବୁଲ ଦେଇକି ମାଛ ଝୋଳ ହେଇଗଲା। ଭାତ, ଏଇଟା ମାଛ ଝୋଳ, ଆମ୍ବୁଲ ଆଳୁ ମାଛ ଝୋଳ, ଗୋଟେ କଙ୍କଡ଼ା ବି ପଡ଼ିଛି, ମାଛ ଭଜା। ଶାଗ ଧନ ଖାଇବ। ଧନ କଣ୍ଟା ଛଡ଼େଇ ଖାଇପାରିବନି, ମୁଁ ବି ଖାଇପାରେନି।
ଗରମ ଗରମ।
ଗରମ ଭାତ ବା ଏବେ କରୁଛୁ। ହେଲା ମଧୁରାଳି।
ମଧୁରାଳି।
ଆମ୍ବୁଲ। ସୁଟକିନା ମୁଣ୍ଡ ଉଠିଗଲା।